ସୋ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଭାଇ ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ କହିଥିଲି ଲେସନ୍ ନେଇକି ଆସିବି। ତ ଫାଇନାଲି ଆଜି ମୁଁ ଲେସନ୍ ନେଇକି ଆସିଛି, ସ୍କେଟିଂ କେମିତି ଚଲେଇବେ, ସ୍କେଟିଂ କେମିତି ଶିଖିବେ ଓଡ଼ିଆରେ। ପୁଣି ଲେସନ୍କୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି, ମାନେ ପାର୍ଟ 1, ପାର୍ଟ 2। ତ ପାର୍ଟ 1ରେ ଆପଣମାନଙ୍କୁ ମୁଁ ଶିଖେଇବି ଏଇ ମାଟି ଆଉ ଘାସ ଜାଗାରେ ମୁଁ ଯେମିତି ଶିଖିଥିଲି, ଆପଣମାନଙ୍କୁ ବି ସେମିତି ଶିଖେଇବି। ସ୍କେଟିଂ ପୁରା ଇଜିରେ ଆପଣମାନେ ଶିଖିଯିବେ। ଯେଉଁମାନେ ସ୍କେଟିଂ ଶିଖିବା ପାଇଁ ଇଚ୍ଛା କରୁଛନ୍ତି, ତ ସ୍କେଟିଂ ଚଲେଇ ପାରୁନାହାନ୍ତି, ଚଲେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ଏ ଭିଡ଼ିଓ ସେଇମାନଙ୍କ ପାଇଁ। ଆଉ ଯେଉଁମାନେ ସ୍କେଟିଂ ଚଲେଇବା ଶିଖିଛନ୍ତି, ତ ଏ ଭିଡ଼ିଓକୁ ସ୍କିପ୍ କରିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଶିଖଉଛି। ମୋର ଯେମିତି ଏକ୍ସପିରିଏନ୍ସ, ମୁଁ ଯେମିତି ଶିଖିଲି, ଆପଣମାନଙ୍କୁ ବି ସେମିତି ଶିଖେଇବି। ତ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ସୋ ଗାଇସ୍, ସ୍କେଟିଂ ଶିଖେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ସେଫ୍ଟି ବିଷୟରେ କହିଦେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା ସେଫ୍ଟି ଗାର୍ଡ ଲଗେଇକି ମୁଁ ଆପଣମାନଙ୍କୁ ଶିଖେଇବି, କାହିଁକିନା ମୁଁ ସେଫ୍ଟି ଗାର୍ଡ ଲଗେଇଲେ ଆପଣମାନେ ବି ସେଫ୍ଟି ଗାର୍ଡ ଲଗେଇବେ। ତ ସେଫ୍ଟି ଗାର୍ଡ ଏଥିପାଇଁ ମୁଁ କହୁଛି, ସ୍କେଟିଂ ସୁ ପିନ୍ଧିଲା ପରେ ଆପଣମାନେ ଡାଇରେକ୍ଟ ଠିଆ ହେଇପାରିବେନି। ଏଇଟା ସମସ୍ତେ ହୁଅନ୍ତି, ମୁଁ ବି ହେଇଥିଲି। ତ ପଡ଼ିବେ, ପଡ଼ି ପୁଡ଼ା ହେଇକି ଶିଖିବେ। ସ୍କେଟିଂ ସୁ କିଣିବା ସହିତ ଆପଣମାନେ ସେଫ୍ଟି ଗାର୍ଡ କିଣନ୍ତୁ। ତ ମୁଁ ଆପଣମାନଙ୍କୁ ମେନ୍ ଚିଜ୍ କହିଦେଉଛି, ଆପଣମାନେ ଯେତେବେଳେ ପଡ଼ିବେ ତ ଏମିତି ଭୂଇଁରେ ହିଁ ହାତକୁ ରଖିବେ ସପୋର୍ଟ କରି ଦେବା ପାଇଁ। ତ ସପୋର୍ଟ ଦେଲେ କ'ଣ ହେବ, ଏଇ ହାତଟା ମାନେ ଏଇଠି ହିଁ ମାନେ ଇଞ୍ଜର୍ଡ ହେବ। ତ ଗ୍ଲୋଭ୍ସଟା ଲଗେଇଲେ ଏଇଟା ରହିଛି, ତ ଇଞ୍ଜର୍ଡ ହେବାର ସମ୍ଭାବନା ନାହିଁ। ତ ସେଇଥିପାଇଁ କହୁଛି, ଆପଣମାନେ ପୁରା ସେଫ୍ଟି ଗାର୍ଡ ସହିତ ଶିଖନ୍ତୁ। ସ୍କେଟିଂ ସୁ ପିନ୍ଧିଲା ପରେ ତ ଗୋଟେ ମାନେ ଏମିତି ଦେଖୁଥିବେ, ପଥର ଉପରେ ମୁଁ ବସିଛି। ତ ଏଇଭଳିଆ ହିଁ ବସିବେ ପଥର ଉପରେ ଆଉ ସ୍କେଟିଂ ସୁ ପିନ୍ଧିବେ, ତ ଆପଣମାନଙ୍କୁ ସୁବିଧା ହେବ। ଆଉ ପିନ୍ଧିଲା ପରେ ଆପଣମାନଙ୍କୁ ମୁଁ କହୁଛି, ମାନେ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଉଠିବେ କେମିତି ଆଉ ନିଜକୁ ବାଲାନ୍ସ କରିବେ କେମିତି, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କେମିତି ବାଲାନ୍ସ କରିବେ। ଏଇ ପଥର ଦ୍ୱାରା ହିଁ ଟିକେ ଉଠିବା ପାଇଁ ଚେଷ୍ଟା କରିବେ। ତ ଏମିତି ଯଦି ଏମିତି ଉଠି ଯାଉଛନ୍ତି ତାହେଲେ ଠିକ୍ ଅଛି। ତ ଯଦି ଉଠି ପାରିବେନି, ଆପଣମାନେ କ'ଣ କରିବେ? ତ ଜଣକା ସାହାରା ନେଇକି ଉଠି ପାରିବେ, ଜଣଙ୍କ ହାତ ଧରିକି ମାନେ ସେ ଉଠେଇବ, ତ ସେମିତି ବି ଉଠି ପାରିବେ। ଆଉ ନହେଲେ ମୋ ଭଳିଆ ଗଛ ଧରିକି ଉଠିବେ। ତ କୌଣସି ସାହାରା ନେଇକି ଆପଣମାନେ ଉଠିବା ପାଇଁ ଚେଷ୍ଟା କରିବେ। ତ ଉଠିଲା ପରେ ଆପଣମାନେ କ'ଣ କରିବେ? ତ ଦୁଇଟା ହାତକୁ ପଛରେ ଏମିତି ରଖିବେ ଆଉ ନୁଇଁଯିବେ। ତ ନିଜକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ତ ଏମିତି କଲେ ବାଲାନ୍ସ ଆରାମସେ କରିପାରିବେ। ନିଜକୁ ଏମିତି ବାଲାନ୍ସ କଲା ପରେ ଆପଣମାନେ କ'ଣ କରିବେ? ତ ଏଇଠି ଆପଣମାନଙ୍କୁ ଗୋଟେ ଏକ୍ସରସାଇଜ କରିବାର ଅଛି। ତ ଆପଣମାନେ କ'ଣ କରିବେ? ଏଇ ପୋଜିସନରେ ହିଁ ଥିବେ, ସେମ୍ ପୋଜିସନ। ତ ଆପଣମାନଙ୍କୁ ଗୋଟେ ଗୋଡ଼ ଉଠେଇବେ ଏମିତି, ମାନେ ଗୋଟେ ଗୋଡ଼କୁ ଉଠେଇବେ ଏମିତି, ଏଇଭଳିଆ ଏକ୍ସରସାଇଜ କରିବାର ଅଛି। ତ ଧୀରେ ଧୀରେ କରିବେ, ବେଶୀ ହଡ଼ବଡ଼େଇବେନି। ଏକ୍ସରସାଇଜ କରିସାରିଲା ପରେ ଆପଣମାନେ କ'ଣ କରିବେ? ତ ଏମିତି ସାଇଡ୍ ଆଡ଼େ ଯିବେ ଏମିତି, ତ ଧ୍ୟାନ ସହିତ ଯିବେ, ଏପଟେ ଯିବେ। ତ ଏଇଭଳିଆ ଆପଣମାନଙ୍କୁ ଏକ୍ସରସାଇଜ କରିବାର ଅଛି। ତ ମୁଁ ଆପଣଙ୍କୁ ବେସିକଠୁ ମାନେ ପୁରା ଚଲେଇବା ପର୍ଯ୍ୟନ୍ତ କହୁଛି, ମାନେ ଶିଖଉଛି। ତ ସେଇଭଳିଆ ହିଁ ମୁଁ ଆପଣଙ୍କୁ ଶିଖଉଛି। ତ ଏଇଭଳିଆ ଏକ୍ସରସାଇଜ କରିସାରିଲା ପରେ ଆପଣମାନେ କ'ଣ କରିବେ? ତ ସେଇ ଘାସ ଜାଗାରେ ହିଁ ଆପଣମାନେ ଟ୍ରାଏ କରିବେ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଇ ସେମ୍ ପୋଜିସନରେ ହିଁ ଡାଉନ୍ ହେବେ ଆଉ ଏଇଠି ଆପଣମାନଙ୍କୁ ଗୋଡ଼ ଟିକେ ଭି ସେପ୍ କରିବେ। ତ ଭି ସେପ୍ ହମେଶା ରଖିବା ପାଇଁ ଚେଷ୍ଟା କରିବେ, ସବୁବେଳେ ଭି ସେପ୍ରେ ହିଁ ରଖିବା ପାଇଁ ଚେଷ୍ଟା କରିବେ, ସମାନ ରଖିବେନି କେବେ ବି, ନହେଲେ ଆପଣମାନେ ପଛଆଡ଼େ ବି ଯାଇପାରନ୍ତି, ଏମିତି ଏଇଭଳିଆ ଯାଇପାରନ୍ତି। ତ ଘାସରେ ଯିବନି, ତ ଆଦତ କରିବା ପାଇଁ ଭି ସେପ୍ ରଖିବା ପାଇଁ କହୁଛି। ତାପରେ କ'ଣ କରିବେ? ଆଗକୁ ଟିକେ ଟିକେ ପାଦ ବଢ଼େଇବେ। ତ ବାଲାନ୍ସର ସହିତ କରିବେ, ଯେମିତି ପଡ଼ି ନ ଯାଆନ୍ତୁ। ଆପଣମାନଙ୍କୁ ପାଖାପାଖି ଗୋଟେ ଘଣ୍ଟା ପ୍ରାକ୍ଟିସ କରିବା ପାଇଁ ପଡ଼ିବ ଏମିତି। ତ ସେମିତି ପ୍ରାକ୍ଟିସ କଲା ପରେ ଆପଣମାନେ କ'ଣ କରିବେ? ତ ଘାସ ଜାଗାରେ ପ୍ରଥମେ ପ୍ରାକ୍ଟିସ କରୁଥିଲେ, ତ ଆପଣମାନେ କ'ଣ କରିବେ? ତ ଏଇଭଳିଆ ବାଲି ଆଉ ମାଟି ଜାଗାକୁ ପଳେଇବେ। ଏଇଭଳିଆ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାଲି ଆଉ ମାଟି, ଟିକେ ଟିକେ ବାଲି ଅଛି। ତ ଆଜିକା ଭିଡ଼ିଓ ଖାଲି ପାର୍ଟ 1ରେ ଖାଲି ମୁଁ ଏଇ ମାଟି ଜାଗାରେ ହିଁ ମାନେ ଶିଖଉଛି। ତ ମୁଁ ବି ଏଇ ଜାଗାରେ ହିଁ ଶିଖିଛି। ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ ଆଗ ଭିଡ଼ିଓରେ, ମାନେ ପ୍ରାକ୍ଟିସ ଡେ 1, ଡେ 2, ଡେ 3ରେ ଏଇଭଳିଆ ହିଁ ମୁଁ ଶିଖିଥିଲି ଆଉ ଆପଣମାନଙ୍କୁ ଏଇଭଳିଆ ହିଁ ଶିଖଉଛି। ତ ଆପଣମାନେ କ'ଣ କରିବେ? ସେଇଭଳିଆ ଏଠି ବି ସେଇଭଳିଆ ପ୍ରାକ୍ଟିସ କରିବେ। ତ ଡାଉନ୍ ହେଇଯିବେ। ଏଠି ବି ଆପଣମାନଙ୍କୁ ବାଲାନ୍ସ କରିବା ପାଇଁ ପଡ଼ିବ। ତ ଘାସରେ ତ ଆରାମସେ ବାଲାନ୍ସ କରିଦେଲେ, ଘାସରେ କ'ଣ ହେଉଛି, ମାନେ ଯିବନି, ଏ ଚକ ଲକ୍ ହେଇଯାଏ।
ତ ଏଠି ଏଇଭଳିଆ ଭି ସେପ୍ କରିବେ। ଯଦି ଏମିତି କରିବେ, ଚାଲିବେ ବେଳେ ମାନେ ପଛଆଡ଼େ ବି ଯାଇପାରନ୍ତି, ଏମିତି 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 ଯାଇପାରନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଭି ସେପ୍ ପୁରା ଆଦତ କରିବା ପାଇଁ ପଡ଼ିବ। ଏମିତି ଭି ସେପ୍ କରିବେ। ଆଉ ଯଦି ଗଡ଼ି ଯାଉଛନ୍ତି, ତାହେଲେ ଟିକେ ଲକ୍ କରିବେ ଛିଡ଼ା ହେବା ପାଇଁ, ଆରାମସେ ରେଷ୍ଟ ନେଇଯିବେ। ଏଇଭଳିଆ ହିଁ ଲକ୍ କରିବେ। ଯାହା ଆଗରୁ ମାନେ ଯାହା ବି ମୁଁ ଏକ୍ସରସାଇଜ ସବୁ ଦେଖେଇଲି, ତ ବାଲାନ୍ସ କରିବା ପାଇଁ ମୁଁ ଦେଖେଇଲି, ତ ସେ ହେଉଛି ବାଲାନ୍ସ। ଆଉ କେମିତି ମାନେ ସ୍କେଟିଂ ଚଲେଇବେ, ତ ସେଇ ବର୍ତ୍ତମାନ ମୁଁ ଏବେ ଶିଖେଇବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାନେ ସେଇ ମାଟି ଆଉ ବାଲି ଜାଗାରେ ହିଁ ପ୍ରାକ୍ଟିସ୍ କରିବେ। ମୁଁ ସବୁବେଳେ କହୁଛି, ଯଦି ଷ୍ଟାର୍ଟିଂରେ ହିଁ ପିଚୁ ରୋଡ଼ରେ ପଡ଼ିବେ, ତାହେଲେ ଏନଜର୍ଡ ହେବେ ବହୁତ ସାରା, ମୁଁ ଆପଣଙ୍କୁ ଆଗୁଆ କହିଦେଉଛି। ତ ସେଥିପାଇଁ ମାଟି ଜାଗାରେ ଫାଷ୍ଟ ଟ୍ରାଏ କରିବେ। ଏଠି ବାଲାନ୍ସ କଲା ପରେ ପିଚୁ ଜାଗାକୁ ଯିବେ। ଯେମିତି ଆପଣମାନେ ପ୍ରଥମେ ବାଲାନ୍ସ କରୁଥିଲେ ଛିଡ଼ା ହେବା ପାଇଁ, ସେମିତି ଚାଲିଲା ବେଳେ ବି ଆପଣଙ୍କୁ ମାନେ ବାଲାନ୍ସ କରିବାରେ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ଆପଣଙ୍କୁ ଚାଲିଲା ବେଳେ ବି ଏମିତି ହାତ ମାନେ ପଛଆଡ଼େ ରଖିବେ ଆଉ ଟିକେ ନୁଇ ମାନେ ନୁଇଯିବେ, ବେଶୀ ନୁଇବେନି, ଏମିତି ଟିକେ ଡାଉନ୍ ହେଇଯିବେ। ତାପରେ ଏମିତି ଗୋଡ଼ଗା ବଢ଼େଇଲେ, ଭି ସେପ୍ରେ ପାଦ ବଢ଼େଇବେ। ତ ପାଦ ବଢ଼େଇଲେ ଯେମିତି ବଢ଼େଇବେ ସେମିତି ଚାଲିବ। ଦେଖନ୍ତୁ, ଏ ଗଡ଼ିଗଲେ ସିଧା କରିଦେବେ, ତାପରେ ଷ୍ଟପ୍ ହେଇଗଲେ ମାନେ ଯେଉଁଠି ରହିଯିବ ପୁଣି ଚାଲିବେ। ଏଇଭଳି ହିଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଘଣ୍ଟେ 2 ଘଣ୍ଟା ଆପଣମାନେ ଯେତିକି ପ୍ରାକ୍ଟିସ୍ କରିବେ, ସେତିକି ହିଁ ଆପଣମାନଙ୍କୁ ମାନେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆଉ ଆପଣମାନଙ୍କ ଉପରେ ସେ ନିର୍ଭର କରେ ଆପଣମାନେ କେତେ ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଭଳିଆ ହିଁ ପ୍ରାକ୍ଟିସ୍ କରିବେ। ପାଦ ଆଗକୁ ବଢ଼େଇଲେ ମାନେ ଚାଲୁଛି, ଦେଖନ୍ତୁ। ତ ଏଇଠି ଆପଣମାନଙ୍କୁ ବାଲାନ୍ସ କରିବା ପାଇଁ ପଡ଼ିବ। ଏଇଭଳିଆ ହିଁ ମାନେ ପ୍ରଥମେ କ'ଣ କରିବେ, ଟିକେ ଟିକେ ପାଦ ବଢ଼େଇବେ। ତ ଏଇଥିରେ ଆପଣମାନଙ୍କୁ ବାଲାନ୍ସ ହେଲା ଯେମିତି ଜାଣିପାରିଲେ ବାଲାନ୍ସ ହେଇଯାଉଛି, ତ ଆପଣମାନେ ଟିକେ ଜୋର ଟିକେ ଚଲେଇବେ, ମାନେ ଜୋର ଜୋର ପାଦ ବଢ଼େଇବେ, ଏତେ ଜୋର ବି ନୁହେଁ, ଆପଣମାନେ ଯେମିତି ବାଲାନ୍ସ କରିପାରନ୍ତି। ତ ଏଇଭଳିଆ ହିଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆପଣମାନେ କେତେ ପ୍ରାକ୍ଟିସ୍ କରିଛନ୍ତି, ଯେତେ ବି ମୁଁ ଆପଣମାନଙ୍କୁ ଏକ୍ସରସାଇଜ କି ଶିଖେଇଲି, ଯେଉଁ ଭଳିଆ ବି ମୁଁ ଦେଖେଇଲି, ତ ସେଇଭଳିଆ ଆଗେ ପ୍ରାକ୍ଟିସ୍ କରନ୍ତୁ। ତାପରେ ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସିବି, ପିଚୁ ରୋଡ଼ରେ କେମିତି ବାଲାନ୍ସ କରିବେ ଆଉ କେମିତି ଚଲେଇବେ। ତ ପୁରା ବେସିକ୍ ଠୁ ଆଉ ସ୍କେଟିଂ ପୁରା ଚଲେଇବା ଯାଏଁ ଆପଣମାନଙ୍କୁ ଶିଖେଇବି। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଶିଖେଇବି। ତ ଏଇଭଳି ହିଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନେ କେତେ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ତ ଏବେ ମୋତେ ଲାଗୁଛି ଆପଣମାନଙ୍କୁ ସ୍କେଟିଂ ଚଲେଇବାରେ ଟିକେ ଆଇଡ଼ିଆ ଆସିଯାଇଥିବ କେମିତି ସ୍କେଟିଂ ଚଲେଇବେ। ତ ଏଇଭଳିଆ ହିଁ ଆପଣମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ। ଏ ଥିଲା ଆଜି ପାର୍ଟ 1ର ଭିଡ଼ିଓ। ତ ପାର୍ଟ 2 ଭିଡ଼ିଓରେ ମୁଁ ଆପଣଙ୍କୁ ପିଚୁ ରୋଡ଼ରେ ଶିଖେଇବି, ପିଚୁ ରୋଡ଼ରେ କେମିତି ବାଲାନ୍ସ କରିବେ ଆଉ କେମିତି ଚଲେଇବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ପାର୍ଟ 2 ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।